ଭାଇ, ଆମର ଯେତେ ସମ୍ପର୍କ ଅଛି ସବୁ ଭାଇ ସେ ଉପର ବାଲା ଗଡ଼ିକି ଉପରୁ ପଠେଇଥାଏ। ବାପା ହଉ, ମା ହଉ, ଭାଇ ସବୁ। ଗୋଟେ ଜିନିଷ ହେଲା ସାଙ୍ଗ। ଭାଇ, ସାଙ୍ଗଟେ ଆମେ ଆସିକି ଏଇ ମର୍ତ୍ତ୍ୟପୁରରେ ବନେଇଥାଉ। ଗୋଟେ ଏମିତି ରିସ୍ତା ହେଉଛି ସାଙ୍ଗ, ଯାହାକୁ ଆମେ ଜନ୍ମ ହେଲା ପରେ ହିଁ ତାକୁ ବନେଇଥାଉ। ଆଉ ସବୁ ଜନ୍ମରୁ ହିଁ ସ୍ଥିର ହେଇଯାଇଥାଏ, କିଏ ବାପା ହବ, କିଏ ମା ହବ, କିଏ ଭାଇ ହବ। ଏଇ ଗୋଟେ ସଠିକ୍ ମାନେ ଭଲ ବନ୍ଧୁ, ଗୋଟେ ଭଲ ସାଙ୍ଗ ମିଳିଗଲା ନା ଭାଇ, ବହୁତ କିଛି ତମେ କରିପାରିବ। ଏ ହେଉଛି ମୋ ଭାଇ। ଭାଇ, ଆମ ଭାଇର ମୋର ଭାଇ ସ୍କୁଲ ଟାଇମରୁ ବନ୍ଧୁ, ମାନେ ଅଲଗା ପ୍ରକାର ସାଙ୍ଗ। ଗୋଟେ ଥାଳିରେ ଭାତ ଖାଇଛୁ ଭାଇ। ଯେକୌଣସି କାମ ହଉ ନା, ଭାଇର ମୋର ସାଙ୍ଗରେ ଥିବୁ। ଭାଇକୁ ବହୁତ କଥା କହୁ ଆମ ପିଲାମାନେ ସବୁ, ମାନେ ଆମ ସାଙ୍ଗସାଥି ଏମିତି ଗୋଟେ, ଭାଇକୁ ବହୁତ କିଛି କହୁ। ଯେତେ ଯାହା କହିଲେ ବି ଭାଇର ମାନେ ଦେଖିଥିବ, ମୋ ଭିଡ଼ିଓରେ ବହୁତ କିଛି କଥା କହିଛି ଆଡ଼ୁ ସାଡ଼ୁ। ଭାଇର ମନରେ କିଛି ନାହିଁ, ଭାଇ ହସିଦବ। ମୋ ସାଙ୍ଗ କହିଲେ ଭାଇ କ'ଣ କିଛି ନାହିଁ ଭାଇର। ଭାଇ, କ'ଣ କହିବୁ କହ।
ତ ବହୁତ ଛୋଟବେଳୁ ସାଙ୍ଗ ହେଇକି ରହିଛୁ ବି ରହିବୁ, ସେଟା ସ୍ୱାଭାବିକ କଥା, ସେଥିରେ କିଛି ଭାବିବାର ନାହିଁ। ଆଉ ଆମେ ବହୁତ ଚେଷ୍ଟା କରୁଛୁ ଯେ ଆମେ ୟୁଟ୍ୟୁବ୍ ଚ୍ୟାନେଲଟାକୁ ବହୁତ ଆଗକୁ ନେବୁ ବୋଲି। ଆମ ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍ କରିବେ, ବୁଝିପାରିଲେ? ଆଉ ଗୋଟେ କଥା ହେଉଛି କ'ଣ, ଦେଖନ୍ତୁ, ଶୁଣନ୍ତୁ। ଆଜିକାଲି ପିଲାମାନେ ଯେଉଁମାନେ ବାପା ମାଆଙ୍କୁ ନେଇକି ଅନାଥ ଆଶ୍ରମରେ ଛାଡୁଛନ୍ତି, ସେମାନେ ନେଇକି ପ୍ଲିଜ ଆପଣଙ୍କୁ ହାତ ଯୋଡ଼ି କହୁଛନ୍ତି, ଅନାଥ ଆଶ୍ରମରେ କେବେ ନେଇ ଛାଡ଼ନ୍ତୁ ନାହିଁ ନା। ବାପା ମା ଠାରୁ ଆଉ ବଡ ଦୁନିଆରେ କେହି ନାହାନ୍ତି। ମା ବୋଲି ଗୋଟେ ଶବ୍ଦ ଏ ଦୁନିଆରେ କେହି ବି ନାହାନ୍ତି। ସବୁ ମିଳିବେ, ପଇସା ପକେଇଲେ ଝିଅ ମିଳିବେ, ସବୁ ମିଳିବ, କିନ୍ତୁ ତ ବାପା ମା ମିଳିବେ ନା, ବାପା ମା ମିଳିବେ ନାହିଁ।
ଭାଇ ମୋର
କହୁଛି, ଆପଣ କେବେ ବି ବାପା ମାଙ୍କୁ ନେଇ ଅନାଥ ଆଶ୍ରମରେ ଛାଡ଼ନ୍ତୁ ନାହିଁ, ପ୍ଲିଜ।
ଭାଇ ମୋର ବହୁତ ଭଲ କଥାଟେ କହିଲେ। ଆଜିକାଲି ଯୋଉଭଳିଆ ଭାଇ ଦୁନିଆ ହେଇଗଲାଣି, ଏଇ ଗୋଟେ ସ୍ତ୍ରୀଟେ ପାଇଗଲେ ଘରେ ସ୍ତ୍ରୀ କଥାରେ ପଡ଼ିକି ବାପା ମାଙ୍କୁ ଛାଡ଼ି ଦଉଛନ୍ତି ଘରେ। ଯୋଉ ବାପା ମା ତମକୁ ଭାଇ ଛୋଟ ଦିନରୁ ଏତେ ବଡ଼ କରିକି ଏତେ ଦୁଃଖ କଷ୍ଟରେ ପାଳିଛି ଭାଇ, ତାକୁ ତମେ ନେଇକି ଛାଡ଼ି ଦଉଛ ତମ ଏଇ ଆଶ୍ରମରେ। ତା ଯାହା ପାଇଁ ଆମେ ତ ବଡ଼ ହେଇଛି ଏତେ ବଡ଼।
ଶୁଣ ସାଙ୍ଗ, ଆମେ ବି ବହୁତ ଆମେ ଦେଖିଲେଣି, ଯିଏ ବି ବାହା ହେଇଯାଉଛନ୍ତି ସେ ବହୁତ ଚେଞ୍ଜ ହେଇଯାଉଛନ୍ତି। କଣ ପାଇଁ ଜାଣି? ସ୍ତ୍ରୀ ଦେଖି ସାରିଲା ପରେ ହେଲା। ବୁଝ କଥାଟା। ବାପା ମା କାହିଁ କହୁଛନ୍ତି? ବାପା ମା ଆମେ ପଇସା ଫୋପାଡ଼ିଲେ ବଜାରରେ କୋଉ ଜିନିଷ ନ ମିଳିବ ମତେ କୁହ ତ? ତୁ ତ ମୋ ସାଙ୍ଗ ଛୋଟ ବେଳୁ, ମୁଁ ତ ସାଙ୍ଗେ ଚାହିଁଥିଲେ ତୁ ତ ମାନେ ମୁଁ ପଇସା ଗୋଟେ ତତେ କିଣି ଦେଇଥାନ୍ତି ନା। ତୋ ଭଳିଆ ସାଙ୍ଗ ମିଳିବନି। ମୁଁ ମାନେ ମୁଁ ଏଇ ଚ୍ୟାନେଲରେ ବି କହୁଛି, ଏଭଳିଆ ସାଙ୍ଗ ମତେ କେବେ ବି ମିଳିବନି। ଆମ ଛୋଟବେଳୁ ରହିଛୁ ବି, ରହିବୁ, ରହି ଆସିଛୁ। ଯୋଉଠି ଯାଉ ଗୋଟେ ଗାମୁଛା। ସ୍କୁଲରେ ସରସ୍ୱତୀ ପୂଜା ହବ, ବୁଲା ସିପୁ ଯାହା କହିବେ ସେଇଆ, କି ଅଲଗା ଛୁଆ ଆସନ୍ତି ଯାହା କହିବେ ସେଇଆ, କିନ୍ତୁ ଆମେ କେବେ ହେଲେ ଫ୍ରେଣ୍ଡସିପ ଚାହିଁବୁନି। ଆଉ ଗୋଟେ କଥା, ଯେଉଁମାନେ ଯୋଉ ଭାଇମାନେ ବାହାସାହା ହେଇକି ବାପା ମାଙ୍କୁ ନେଇ ଅନାଥ ଆଶ୍ରମ ଛାଡୁଛନ୍ତି, ପ୍ଲିଜ କେବେ ବି ନେଇ ଛାଡ଼ନ୍ତୁ ନାହିଁ।